ମୁମ୍ବାଇରେ ମହାୟୁତିର ଧମାକା। ବିଜେପି ସିନ୍ଦେ ସେନାର ରାଜ। ଭୁଶୁଡ଼ିଲା ଠାକରେଙ୍କ 28 ବର୍ଷର କ୍ୟାପିଟାଲ। ଭାରତର ସବୁଠାରୁ ଧନୀ ମହାନଗର ନିଗମ ବୃହନ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ ବା ବିଏମ୍ସି ନିର୍ବାଚନରେ ଏକ ବଡ଼ ରାଜନୈତିକ ଭୂକମ୍ପ ଦେଖିବାକୁ ମିଳିଛି। ଦୀର୍ଘ 28 ବର୍ଷ ଧରି ମୁମ୍ବାଇ ମହାନଗର ଉପରେ ଏକଚାଟିଆ ଶାସନ କରିଆସୁଥିବା ଉଦ୍ଧବ ଠାକରେଙ୍କ ନେତୃତ୍ୱାଧୀନ ଶିବସେନା ନିଜର ଶକ୍ତିଶାଳୀ ଗଡ଼ ହରାଇଛି। ବିଜେପି ସିନ୍ଦେ ସେନା ମହାୟୁତି ମେଣ୍ଟ ବହୁମତ ହାସଲ କରିବା ସହିତ ମୁମ୍ବାଇରେ ନୂଆ ବିଜୟ ଧ୍ୱଜା ଉଡ଼ାଇଛି। ଚଳିତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ନିଜର ପୂର୍ବ ରେକର୍ଡ ଭାଙ୍ଗି 89ଟି ଆସନ ଜିତି ଏକକ ସଂଖ୍ୟାଗରିଷ୍ଠ ଦଳ ଭାବରେ ଉଭା ହୋଇଛି। ଏକନାଥ ସିନ୍ଦେଙ୍କ ନେତୃତ୍ୱାଧୀନ ଶିବସେନା 29ଟି ଆସନ ଜିତିବାରେ ସଫଳ ହୋଇଛି। ଉଭୟ ଦଳ ମିଶି ମୋଟ 118ଟି ଆସନ ସହ ବହୁମତ ପାଇଁ ଆବଶ୍ୟକୀୟ 114 ଅଙ୍କ ପାର କରିଛନ୍ତି। ଉଦ୍ଧବ ଠାକରେଙ୍କ ଶିବସେନା ୟୁବିଟି ମାତ୍ର 65ଟି ଆସନରେ ସୀମିତ ରହିଛି। ସେହିପରି ରାଜ ଠାକରେଙ୍କ ଏମ୍ଏନ୍ଏସ୍ 6ଟି ଏବଂ ଶରଦ ପାୱାରଙ୍କ ଏନ୍ସିପି ଏସ୍ପି ମାତ୍ର ଗୋଟିଏ ଆସନରେ ଜିତିଛି। ନିକଟରେ ଉଦ୍ଧବ ଓ ରାଜ ଠାକରେ ଏକାଠି ହୋଇ ମଧ୍ୟ ମରାଠୀ ଭୋଟରକୁ ନିଜ ସପକ୍ଷରେ ଆଣିବାରେ ବିଫଳ ହୋଇଛନ୍ତି। ସେହିପରି କଂଗ୍ରେସ ମୋଟ 24ଟି ଆସନ ଜିତି ଚତୁର୍ଥ ସ୍ଥାନକୁ ଖସିଛି। ଏଆଇଏମ୍ଆଇଏମ୍ 8ଟି ଆସନ ଜିତି ସମସ୍ତଙ୍କୁ ଚକିତ କରିବା ସହିତ ନିଜର ଶକ୍ତି ବୃଦ୍ଧି କରିଛି। ଏନ୍ସିପି ଅଜିତ ପାୱାର ମାତ୍ର 3ଟି ଆସନ ହାସଲ କରିଛନ୍ତି। ଏହି ବିଜୟ ପରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ କହିଛନ୍ତି ଯେ ଏହା କେବଳ ଏକ ବିଜୟ ନୁହେଁ, ବରଂ ବିକାଶ ଏବଂ ହିନ୍ଦୁତ୍ୱର ଜୟ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ। ଆପଣଙ୍କ ଆଲୋଚନାକୁ ସ୍ୱାଗତ। ସାର୍, ମୁମ୍ବାଇରେ ମହାୟୁତିର ଧମାକା ଦେଖିବାକୁ ମିଳିଛି।
ନମସ୍କାର। ନିଶ୍ଚିତ ଭାବରେ, ମାନେ ଏଥିରେ କିଛି ବହୁତ ମାନେ ବିସ୍ମିତ ହେବାର କିଛି ନାହିଁ, କାରଣ ଯୋଉଭଳି ଭାବରେ ସେଠି ଲୋକଙ୍କର ମୁଡ ଥିଲା ଏବଂ ଯୋଉଭଳି ଭାବରେ ଏକ୍ଜିଟ ପୋଲ ଦେଖେଇଥିଲା, ଏଇଟା ଆଶା ହିଁ କରାଯାଉଥିଲା।
ବିଲକୁଲ ସାର୍, ଯେମିତି ଆପଣ କହୁଛନ୍ତି ଏକ୍ଜିଟ୍ ପୋଲ୍ ଯାହା ଦେଖେଇଥିଲା ସେଇଟା ଆଶା ବି କରାଯାଉଥିଲା। ତେବେ ମୁମ୍ବାଇରେ ବିଜେପି ସିନ୍ଦେ ସେନାର ଏକ ପ୍ରକାର ରାଜ ବୋଲି କହିପାରିବା?
ହଁ, ନିଶ୍ଚିତ ଭାବରେ ଗୋଟେ କ୍ଲିୟର ମେସେଜ ବର୍ତ୍ତମାନ ଏଇ ଯୋଉ ମହାରାଷ୍ଟ୍ର ଅର୍ବାନ ପୋଲ ଦେଇଛି, ସେଟା ହଉଛି ଯେ ଲୋକ ବିକାଶକୁ ଚୁଜ୍ କରିଛନ୍ତି। ମାନେ ଦୀର୍ଘ ବର୍ଷ ଧରିକି ଯୋଉ ମାନେ ଠାକରେ ପରିବାରଙ୍କର ଯୋଉ ଦବଦବା ଥିଲା, ମାନେ ଆପଣଙ୍କର ପ୍ରାୟ 30 ବର୍ଷର, ମାନେ ତାର ମାନେ ଏଇଟା ଗୋଟେ ତାଙ୍କ ପାଇଁ ଗୋଟେ ବହୁତ ବଡ ସେଟବ୍ୟାକ୍ ହେଇଛି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଯୋଉ ଅର୍ବାନ ପକେଟ, ମହାରାଷ୍ଟ୍ର ଭଳିଆ ଜାଗା, ଯୋଉଟା ମାନେ ମୁଖ୍ୟତଃ ମୁମ୍ବାଇ, ଯୋଉଟା ଆପଣଙ୍କର ଦେଶର ଆର୍ଥିକ କ୍ୟାପିଟାଲ କୁହାଯାଏ, ମାନେ ସେଭଳି ଜାଗାରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ତାର ମାନେ ଏ ଯୋଉ କର୍ତ୍ତୃତ୍ୱ, ମାନେ ସେଠିକାର ମାନେ କ୍ଷମତା ହାତେଇବା ଦ୍ଵାରା ସ୍ପଷ୍ଟ ହେଇଛି। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଅଲରେଡି ବିଧାନସଭା ନିର୍ବାଚନରେ ବହୁତ ଭଲ ପ୍ରଦର୍ଶନ କରିଛି, ତ ତାର ଏଇଟା କଣ୍ଟିନ୍ୟୁଏସନ ହେଇଛି। କିନ୍ତୁ ମାନେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଯୋଉ ବହୁତ ଗୁଡାଏ ପଦକ୍ଷେପ ସେଠି ନେଇଛନ୍ତି, ମାନେ ତାଙ୍କର ଯୋଉ ଇନଫ୍ରାଷ୍ଟ୍ରକ୍ଚର କୁହନ୍ତୁ, ରେଲୱେ ଦିଗରେ କୁହନ୍ତୁ କି ଆପଣଙ୍କର ମାନେ ଅର୍ବାନ ଡେଭଲପମେଣ୍ଟ ପାଇଁ ଯୋଉ ଧରନ୍ତୁ ମାନେ ବନ୍ୟା ସମୟରେ କି ବାତ୍ୟା ସମୟରେ ତା ପାଇଁ ଯୋଉ ରୋଡ ମ୍ୟାପ କୁହନ୍ତୁ, ତ ତାକୁ ନିଶ୍ଚିତ ଭାବରେ ଲୋକ ପସନ୍ଦ କରିଛନ୍ତି। ସେ ରୋଡ ମ୍ୟାପକୁ
ଲୋକ ତାକୁ ଏକ ପ୍ରକାର ପସନ୍ଦ କରିଛନ୍ତି ଏବଂ 28 ବର୍ଷର କ୍ୟାପିଟାଲ ଭାଙ୍ଗିଛି। ମୁମ୍ବାଇରେ ମହାୟୁତିର ଧମାକା ଦେଖିବାକୁ ମିଳିଛି। ଧନ୍ୟବାଦ ସାର୍, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।